ମଣ୍ଡିରୁ ଧାନ ଉଠାଣ ଦାବିରେ ରାଜରାସ୍ତା ଅବରୋଧ କଲେ ଚାଷୀ। କେତେବେଳେ ଟାର୍ଗେଟ ନାହିଁ ତ କେତେବେଳେ ଚାଷୀଙ୍କ ଟୋକନ ଅନଲାଇନରେ ପଞ୍ଜୀକରଣ ପରେ ବି ଆସୁନାହିଁ। ପୁଣି ମିଳିଥିବା ଟୋକନ ଟାର୍ଗେଟ ନଥିବାରୁ ଲେପ୍ସ ହୋଇଯାଉଛି। ଅନ୍ୟପଟେ ଯୋଗାଣ ବିଭାଗର ଦୋମୁହାଁ ନୀତି ଯୋଗୁଁ ଆଜି ଯାଏଁ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଛି ଚାଷୀଙ୍କ ଧାନ। ଧାନ ଉଠାଣକୁ ନେଇ ବିଳମ୍ବ ଯୋଗୁଁ ଚାଷୀମାନେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଦେଇ ଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ବିଜେପି କୃଷକ ମୋର୍ଚ୍ଚା ନେତା ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଆମପାଣି ମଣ୍ଡିରେ ଚାଷୀଙ୍କ 2000 ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ପଡ଼ି ରହିଛି।
ସୁଧୀର ପାଟଯୋଶୀ, ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ସିଧାସଳଖ ଭାବରେ କହିବା ଲାଗି ଗଲେ, ଆଜି ସରକାରର ଚାଷୀମାନଙ୍କର ଚାଷ କରିଥିବା ଧାନକେ ଯେନ୍ କିଣି ନେଇ ପାରବାର ଏବଂ ତାର ବିଫଳତା ବିରୋଧରେ, ସରକାରର ବିଫଳତା ବିରୋଧରେ ଆମେ ମୁଖ୍ୟତଃ ଆଜି ଏ ଆନ୍ଦୋଳନ। ଆପଣମାନେ ଜାଣିଛନ୍ ଯେ ବହୁତ ଦିନ ହେଲା, ନଭେମ୍ବର 5ରୁ ମଣ୍ଡି ଚାଲିଲା। ସରକାର ଘୋଷଣା କଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଣ୍ଡି ଚାଲବା, ଯେ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଧାନ ମଣ୍ଡିରେ ଥିବା। କିନ୍ତୁ ଦୁର୍ଭାଗ୍ୟବଶତଃ ସାଙ୍ଗେ ସାଙ୍ଗେ ମଣ୍ଡିରେ ଧାନ ଥାଇକରି ସରକାର ଧାନ କିଣା ବନ୍ଦ କରିଦେଇଛନ୍ ଆଜି, ଯାହାଦ୍ୱାରା କି ଆମପାଣି ମଣ୍ଡିରେ 2000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଏବଂ କୋକସରା ବ୍ଲକରେ ପାଖାପାଖି 10,000 କୁଇଣ୍ଟାଲ ଧାନ ରହିଯାଇଛି। ତେଣୁ ଆମେ ତ 8 ବଜାରୁ ଆରମ୍ଭ କରିଛୁ ଆଉ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଚାଲବା, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ସରକାରୀ ତରଫରୁ ଆମକୁ ଧାନ ଉଠାବା ପାଇଁ ଯଦି ସେମାନେ ଆମକୁ ଆଶ୍ୱାସନା ନେଇ ଦେବେ କିମ୍ବା ଧାନ ନେଇ ଉଠାବେ। କୌଣସି ପ୍ରଶାସନିକ ଅଧିକାରୀ ନେଇ ପହଞ୍ଚିବାର। ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ବିଭିନ୍ନ ସମୟରେ ଲିଖିତ ଅଭିଯୋଗ ଜଣାଇଛୁ, ଏ ସମସ୍ୟା ଅଛି ବୋଲିକିରି। ଏକଦମ ସ୍ଥାଣୁ ହିସାବରେ ଅଛି ପ୍ରଶାସନିକ ଅଧିକାରୀମାନେ।
ବାରମ୍ବାର ତହସିଲଦାର ଏବଂ ଯୋଗାଣ ବିଭାଗକୁ କହିଥିଲେ ମଧ୍ୟ କୌଣସି ସମାଧାନର ପନ୍ଥା ନ ବାହାରିବାରୁ ଆଜି ଶତାଧିକ ଚାଷୀ ଆମପାଣିଠାରେ ଜାତୀୟ ରାଜପଥକୁ ଧାନ ବସ୍ତା ରଖି ଅବରୋଧ କରିଛନ୍ତି।
भारत माता की, भारत माता की जय! जवान जय, जवान।
ଚୌଧୁରୀ ନାୟକ, ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ମୁଇଁ ଜଣେ ଚାଷୀ ଏ। ସମସ୍ୟା ଆଜ୍ଞା, ବହୁତ ଦିନର ଏ ସମସ୍ୟା ଅଛି। ସରକାର ଧାନ ଘିନବାର୍ ଲାଗି ଅନଲାଇନ୍ ମାଧ୍ୟମରେ ଟୋକନ୍ ଛାଡ଼ିଲେ ଆଉ ଯେତ୍କି ବେଲେ ଆମେ ଟୋକନ୍, ଆମର ଟୋକନ୍ ଡେଟ୍ ବାହାରିଲା, ସେତ୍କି ବେଲରୁ ଆମେ ଧାନ ବିକବାର୍ ଲାଗି ଚେଷ୍ଟା କରୁଛୁଁ। ଯେତେବେଲେ ଆମେ ଆସିଲୁ, ମଣ୍ଡିରେ ବହୁତ ଧାନ ଥିଲା, ଆମେ ଧାନ ବି ପକେଇ ନେଇ ପାରଲୁ। ଆର୍ ମୋର୍ ଏବେ ବର୍ତ୍ତମାନ ଆଜ୍ଞା ମୋର୍ ଟୋକନ୍ ଅଛେ, 244 କୁଇଣ୍ଟାଲ ଟୋକନ୍ ଅଛେ। ଆର୍ ଏ ଯାବତ୍ ମୁଇଁ ଧାନ ବିକି ନେଇ ପାରଲି। ଯଦି ଧାନ ଇ ଟାଇମ୍ରେ ଯଦି ମୁଇଁ ମଣ୍ଡିରେ ବିକି ନି ପାରବି ଆରେ ଅଭାବ ବିକ୍ରି ଯଦି ମୁଇଁ ଧାନ ବିକବି ବେଲେ ମୋର୍ ପରିବାର ଗୁଜୁରାଣ କେନ୍ତା କରି ମେଣ୍ଟାବି? ଫେରେ ଚାଷ କରିବା ପାଇଁ ମୁଇଁ ବ୍ୟାଙ୍କରୁ ବି ଲୋନ୍ ଆଣିଛେଁ। ଯଦି ସରକାର ମୋର୍ ଧାନକେ ବିକ୍ରି ଯୋଗ୍ୟ ଯଦି ନେଇ କରୁଛନ୍, ବ୍ୟାଙ୍କର ଲୋନ୍ ସବୁ ମୋର୍ ନାଁଟା ଛାଡ଼ କରିଦିଅନ୍। ଯେତେ ମୁଇଁ ଲୋନ୍ କରିଛେଁ ସବୁ କରନ୍। ମୋର୍ ଧାନ ବର୍ତ୍ତମାନ ମୁଇଁ ମଣ୍ଡିରେ ନେଇ ପକାବାର୍। ମଣ୍ଡିରେ ପକାବାର୍ ଲାଗି କହିଲା ବେଲେ ତମର ଟୋକନ୍ ନେଇ ନା, ଟାର୍ଗେଟ୍ ନେଇ ନା, ଧାନ ତମେ କେନ୍ ହିସାବେ ପକାବ? ତମର ଟୋକନ୍ ଯେତେବେଳେ ଶୋ କରବା, ଧାନ ପକାବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ଏଇମାତ୍ର ମିଳିଥିବା ସୂଚନା ଅନୁଯାୟୀ ଅତିରିକ୍ତ ତହସିଲଦାର ଶରତ ଶବର ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରି ଆସନ୍ତା 4 ଦିନ ମଧ୍ୟରେ ମଣ୍ଡିରୁ ଧାନ ଉଠାଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। 3 ଘଣ୍ଟା ରାସ୍ତା ଅବରୋଧ ଯୋଗୁଁ ଭବାନୀପାଟଣାରୁ ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।